ସେମାନେ ତ ଦିଲ୍ଲୀ ଯାଏଁ ପଳେଇ ଗଲେଣି। ବହୁତ ଦୁଃଖର ବିଷୟ, ଭାରତ ପରି ଗୋଟିଏ ସ୍ୱାଧୀନ ଦେଶ, ଧର୍ମନିରପେକ୍ଷ, ଗଣତାନ୍ତ୍ରିକ, ସାର୍ବଭୌମ ସାଧାରଣତନ୍ତ୍ର ଦେଶରେ ଏ ପ୍ରକାର ଧର୍ମାନ୍ଧତା ଏବଂ ହୀନମନ୍ୟତା ଆଉ ଆମମାନଙ୍କର ସହନାଗରିକ ମାନଙ୍କ ପ୍ରତି ଏଇ ତାଡ଼ନା କଷ୍ଟ, ଏହା ଅତ୍ୟନ୍ତ ନିନ୍ଦନୀୟ ଅଟେ ଏବଂ ଅତ୍ୟନ୍ତ ପରିତାପର ବିଷୟ ଅଟେ। ଆଜି ମଧ୍ୟ ହୀନ ରାଜନୀତି ପାଇଁ ଲୋକମାନେ ରାଜନୀତି କରିବା ପାଇଁ, ପାୱାର ପାଇବା ପାଇଁ ସେମାନେ ଧର୍ମକୁ ଆଉ ସଂସ୍କୃତିକୁ ତାକୁ ଗୋଟିଏ ଆଡ଼ ବନଉଛନ୍ତି ବା ସେଟା ଗୋଟେ ବାହାନା କରୁଛନ୍ତି। ତେବେ ଏଥିରେ ଅନେକ ବିଷୟ ଏଇ ତାଡ଼ନା ଭିତରେ, ମଣିପୁରରେ ଘଟିଥିବା ତାଡ଼ନା ବିଷୟରେ ଆପଣମାନେ ହୁଏତ ଟେଲିଭିଜନ ମାଧ୍ୟମରେ, ସୋସିଆଲ ମିଡିଆ ମାଧ୍ୟମରେ ଜାଣିଥିବେ। କିନ୍ତୁ ଭାରତରେ ଦୁଃଖର ବିଷୟ, ଆମମାନଙ୍କର ମେନ୍ ଷ୍ଟ୍ରିମ୍ ମିଡିଆ ତାକୁ ଜମାରୁ ଦେଖେଇଲା ନାହିଁ। ମେନ୍ ଷ୍ଟ୍ରିମ୍ ମିଡିଆ, ଯୋଉ ନ୍ୟାସନାଲ ମିଡିଆ ଯାହା ତାକୁ କଭର କରିବା କଥା, ଜମାରୁ କଭର କଲେ ନାହିଁ। କାରଣ ସେତେବେଳେ କର୍ଣ୍ଣାଟକରେ ଇଲେକ୍ସନ ଆସୁଥିଲା ଆଉ ରୁଲିଂ ବିଜେପି ଗଭର୍ଣ୍ଣମେଣ୍ଟର ବିରୁଦ୍ଧରେ ଜନମତ ଆସୁଥିଲା। ତେଣୁ ଏଇ ଖବର ଗୁଡ଼ିକ ଦେଖେଇଲେ ହୁଏତ ଲୋକମାନେ ଆହୁରି ପ୍ରଭାବିତ ହେବେ, ସେଇ ଭୟରେ ହୁଏତ ମେନ୍ ଷ୍ଟ୍ରିମ୍ ମିଡିଆ ଆଉ ସେ କାର୍ଯ୍ୟକ୍ରମକୁ କଭର କଲେ ନାହିଁ। ତେଣୁ ଭାରତର ଅନେକ ଲୋକ ଏଇ ବିଷୟରେ ଅଜ୍ଞ ହେଇକି ଅଛନ୍ତି ଯେ ମଣିପୁରରେ କଣ ଘଟିଲା ବୋଲି। ଆଉ ଅତ୍ୟନ୍ତ ପରିତାପର ବିଷୟ, ମଣିପୁରରେ ତିନୋଟି ମୁଖ୍ୟ ଟ୍ରାଇବ ଲୋକ ଅଛନ୍ତି ବା ତିନୋଟି ମୁଖ୍ୟ ଜାତିର ଲୋକ ଅଛନ୍ତି। ଗୋଟେ ହଉଛନ୍ତି ମାଇଟିସ୍ ବୋଲି କହୁଛନ୍ତି, ଆଉ ଦ୍ୱିତୀୟ ହଉଛନ୍ତି କୁକିସ୍, ଆଉ ତୃତୀୟ ହଉଛନ୍ତି ନାଗାସ। କୁକି, ନାଗା, ମାଇଟିସ୍। ଆଉ ମାଇଟିସ୍ ଯୋଉମାନେ, ସେମାନେ ହଉଛନ୍ତି ଉଚ୍ଚ ଜାତିର ଲୋକ। ସେମାନେ ସମତଳରେ ରୁହନ୍ତି ଆଉ ସେମାନେ ମଣିପୁରର ଯୋଉ ଭ୍ୟାଲି ଅଛି, ଯୋଉଟା ପ୍ଲେନ ଏରିଆ, ଉର୍ବରା ଜାଗା, ସୁନ୍ଦର ଜାଗା, ସେଇ ଜାଗାରେ ସେମାନେ ରହନ୍ତି। ଆଉ ସେମାନେ ମୋର ଦାନ 50% ଲୋକ ସେମାନେ ହଉଛନ୍ତି ମାଇଟି ଲୋକ। ତ ସେମାନେ ରାଜନୈତିକ ଭାବରେ ସେମାନଙ୍କର ଦବଦବା ଅଛି, ସେମାନଙ୍କ ପାଖରେ ରିସୋର୍ସେସ୍ ଅଛି, ଟଙ୍କା ପଇସା ଅଛି, ଜମି ବାଡି ଅଛି, ଆଉ ସେମାନେ ରାଜନୀତିକୁ ପ୍ରଭାବିତ କରନ୍ତି। କିନ୍ତୁ ଅବଶିଷ୍ଟ ଅଲମୋଷ୍ଟ ଲାଇକ୍ 45% ପିପଲ ସେଟା ନାଗା ଆଉ କୁକି ମାନଙ୍କ ଦ୍ୱାରା ସେତିକି ପପୁଲେସନ ହେଇଛି। ନାଗା ଆଉ କୁକି ମାନେ ମୋଷ୍ଟଲି ସେମାନେ ପାହାଡି ଅଞ୍ଚଳରେ ରହନ୍ତି, ସେମାନେ ଆଦିବାସୀ ଲୋକ ଅଟନ୍ତି ଆଉ ସେମାନେ ମୋଷ୍ଟଲି କନଭର୍ଟେଡ ଖ୍ରୀଷ୍ଟିଆନ୍ସ ଅଟନ୍ତି। 85 ଟୁ 90% ଲୋକ ହଉଛନ୍ତି ଖ୍ରୀଷ୍ଟିଆନ ଲୋକ ନାଗା ଆଉ କୁକି ଭିତରେ। କିନ୍ତୁ ମୈଟିସ୍ ଲୋକମାନେ ସେମାନେ ମେଜୋରିଟି ସେମାନେ ହିନ୍ଦୁ ଅଛନ୍ତି। ତେବେ ଏଇ ଯୋଉ ଧର୍ମର ବିଭେଦଟାକୁ ଆଣି ମଣିପୁରଟାକୁ ଅନଷ୍ଟେବଲ କରାଗଲା, ମଣିପୁରକୁ ଅସ୍ଥିର କରି ଦିଆଗଲା, ସେଥିରେ ପରମ୍ପରା, ରୀତିନୀତି, ସଂସ୍କୃତି ନାଁରେ ପୁରୁଣା ଅବଧାରଣା, ଅନ୍ଧବିଶ୍ୱାସକୁ ଲୋକଙ୍କ ମଧ୍ୟରେ ଠେଲି ଦିଆଗଲା ଆଉ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କ ପ୍ରତି ବିଦ୍ୱେଷ ଭାବ ଆଉ ଘୃଣାର ଭାବ ଉତ୍ପନ୍ନ କରି ଗୋଟିଏ ଭୟଙ୍କର ତାଡ଼ନା ମଣିପୁରରେ ଗତ ମାସରେ ଘଟିଛି। ଅନେକ ଲୋକ ମୃତାହତ ହେଇଛନ୍ତି। ଆମେ ସେମାନଙ୍କ ପାଇଁ ପ୍ରାର୍ଥନା କରୁ ଏବଂ ମଣିପୁରରେ ଶାନ୍ତି ପାଇଁ, ସୁସ୍ଥିରତା ପାଇଁ, ମଣିପୁର ଲୋକମାନଙ୍କ ମଧ୍ୟରେ ଐକ୍ୟତା ପାଇଁ ଆମେ ପ୍ରାର୍ଥନା କରୁ। ବର୍ତ୍ତମାନ ଯେଉଁ ଅଳ୍ପ ସଂଖ୍ୟକ ଖ୍ରୀଷ୍ଟିଆନ ଲୋକ ଅଛନ୍ତି, ଆଦିବାସୀ ଲୋକ, କୁକିସ୍ ଆଉ ନାଗାସ, ସେମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ସେମାନେ ଫେରିଯିବାକୁ ଭୟ କରୁଛନ୍ତି, କାରଣ ସେମାନଙ୍କ ପ୍ରାଣ ପ୍ରତି ବିପଦ ରହିଛି। ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ ବିଷୟ, ଗୋଟିଏ ଦେଶରେ ରହିକି ମଧ୍ୟ ସହ ନାଗରିକ ମାନଙ୍କୁ ଆମେ ସହ୍ୟ କରିପାରୁନୁ, ଏହା ଅତ୍ୟନ୍ତ ଦୁଃଖର ବିଷୟ। ସେଇ ଧର୍ମ କି ଧର୍ମ ଯାହା ଅନ୍ୟକୁ ହିଂସା କରିବାକୁ ଶିଖାଏ, ଅନ୍ୟର ଅନିଷ୍ଟ କରିବାକୁ ଶିଖାଏ, ଅନ୍ୟର ଉପକାର କରିବାକୁ ଶିଖାଏ ନାହିଁ, ସେଟା କି ଧର୍ମ? ସତରେ ଏହା ଚିନ୍ତା କରିବାର ବିଷୟ ଅଟେ। ଆଜି ଗୋଟିଏ ଖବର କନକ ନ୍ୟୁଜରେ ବାହାରିଥିଲା, ଆପଣମାନେ ଦେଖିଥିବେ। ପ୍ରାୟ 26 ଜଣ ଆଦିବାସୀ କେନ୍ଦୁଝରରେ ସେମାନେ ଯାଇଛନ୍ତି ତହସିଲ ଅଫିସକୁ ଆଉ ସେମାନେ ଆଫିଡେଭିଟ କରିବାକୁ ଚାହୁଁଛନ୍ତି ଯେ ଆମେ ଖ୍ରୀଷ୍ଟିଆନ ହେବାକୁ ଚାହୁଁଛୁ ବୋଲି। 26 ଜଣ ଲୋକ ଯେତେବେଳେ ତହସିଲ ଅଫିସରେ ପହଞ୍ଚିଗଲେ, ତ ଅନ୍ୟମାନେ ଧର୍ମରକ୍ଷକ ବାହିନୀ ଆଉ ଅନ୍ୟାନ୍ୟ ଅମୁକ ଅମୁକ ଦଳର ନେତାମାନେ, ସେଠିକାର ସ୍ଥାନୀୟ ରାଜନେତାମାନେ, ସେମାନେ ନିଜର ରାଜନୈତିକ ସ୍ୱାର୍ଥ ପାଇଁ ଏଇ ଲୋକମାନଙ୍କ ବିରୁଦ୍ଧରେ ଠିଆ ହେଲେ, ଏମାନଙ୍କୁ ଆଉ ଥ୍ରେଟନ କରିବାକୁ ଲାଗିଲେ। ମିଡିଆ ବାଲା ମାନେ ମଧ୍ୟ ଏମାନଙ୍କୁ ଏ ପ୍ରକାର ପ୍ରଶ୍ନ ପଚାରୁଥାନ୍ତି, ଯେପରି ସେମାନେ ଆଉ ମାନେ ଗୋଟେ ପ୍ରକାର ବିଦ୍ୱେଷର ମନୋଭାବ ରଖିକି ପ୍ରଶ୍ନ ପଚାରୁଥାନ୍ତି। ମିଡିଆ ବାଲା ନ୍ୟୁଟ୍ରାଲ ହେବା ଉଚିତ, ନିରପେକ୍ଷ ହେବା ଉଚିତ, କିନ୍ତୁ ଗୋଟିଏ ପକ୍ଷର ସମର୍ଥନ କରି ସେମାନେ ଏମାନଙ୍କୁ ନୀଚ ଦେଖେଇବା ପାଇଁ, ନିରାଶ କରିବା ପାଇଁ ପ୍ରଶ୍ନ ପଚାରୁନ୍ତି। କେନ୍ଦୁଝର ଜିଲ୍ଲାରେ ଘଟିଥିବା ଗୋଟେ ଘଟଣା। ଆଜି ଆମ ଦେଶରେ ବାସ୍ତବିକତା, ସତ୍ୟତା ଏବଂ ସତ୍ୟ ଈଶ୍ୱରଙ୍କୁ ଜାଣିବା ଆଜି ଅନେକଙ୍କ ପାଇଁ ବିପଦର କାରଣ ହେଇଛି। ତେବେ ଏଠି ଗୋଟେ ବଡ ପ୍ରଶ୍ନ ଉଠେ। ଅନେକ ବୁଦ୍ଧିଜୀବୀ ମାନେ, ଯେଉଁମାନେ ମେନ୍ ଲାଇନ ମିଡିଆରେ ଅଛନ୍ତି, ଅନେକ ଲୋକଙ୍କୁ ପ୍ରଭାବିତ କରନ୍ତି, ଇନଫ୍ଲୁଏନ୍ସର୍ସ ମାନେ, ସେମାନେ ମତ ଦିଅନ୍ତି ଯେ ସେଞ୍ଚୁରିଜ, ଶହ ଶହ ବର୍ଷରୁ ପୂର୍ବ ପିତା ପରମ୍ପରାରୁ ଏମାନେ ଅମୁକ ଧର୍ମରେ ଥିଲେ, ସେମାନେ ଏବେ ଧର୍ମ ବଦଳେଇକି ଖ୍ରୀଷ୍ଟିଆନ ହେଇଗଲେ, ଏଇଟା ସହ୍ୟ କରାଯିବ ନାହିଁ। ଠିକ ଅଛି, ଗୋଟିଏ ମୁହୂର୍ତ୍ତ ପାଇଁ ଆପଣ ସେ ବିଷୟକୁ ଗୋଟିଏ ପାଖରେ ରଖନ୍ତୁ। ଶହ ଶହ ବର୍ଷ ଧରି ଏମାନେ ଶୋଷିତ ହେଉଥିଲେ, ଏମାନଙ୍କ ଉପରେ ଅତ୍ୟାଚାର କରାଯାଉଥିଲା, ଏମାନଙ୍କୁ ନୀଚ ଜାତି, ନିକୃଷ୍ଟ ବୋଲି କୁହାଯାଉଥିଲା, ଏମାନଙ୍କୁ ବଞ୍ଚିବାର ଅଧିକାର ଦିଆଯାଉନଥିଲା, ଏମାନଙ୍କୁ ପୋଷାକ ପିନ୍ଧିବାର ଅଧିକାର ନଥିଲା, ପାଠ ପଢିବାର ଅଧିକାର ନଥିଲା। ସେତେବେଳେ ଏଇ ସାମାଜିକ ଇସ୍ୟୁରେ ତ କେହି କିଛି କହିଲେ ନାହିଁ। ଆଜି ସେମାନେ ଶିକ୍ଷା ଗ୍ରହଣ କଲେ, ସତ୍ୟତା ଜାଣିଲେ, ଛୁଆଁ ଅଛୁଆଁ ଜାତି ପ୍ରଥା ଆଉ ଏଇ ବଡ ସାନର ଭେଦଭାବରୁ ବାହାରି ଆସି ସେଇଥିରୁ ମୁକ୍ତ ହେଇକି ସେମାନେ ଗୋଟେ ସ୍ୱତନ୍ତ୍ରତାର ଜୀବନ ବଞ୍ଚିବା ପାଇଁ ଚାହୁଁଛନ୍ତି। ଏଥିରେ ବଡ ବା ମେଜରିଟି, ଯୋଉମାନେ ସଂଖ୍ୟା ଗରିଷ୍ଠ ଲୋକ, ସେମାନେ ଅପୋଜ କରୁଛନ୍ତି, ସେମାନେ ଏମାନଙ୍କୁ ତଳିତଳାନ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଏଇ ଯୋଉ ସଂଖ୍ୟା ଗରିଷ୍ଠ ବୋଲି କହୁଛନ୍ତି, ସଂଖ୍ୟା ଗରିଷ୍ଠ ଭିତରେ ବି ଅଳ୍ପ ସଂଖ୍ୟକ ଲୋକ ଯୋଉମାନେ ଏଇ ଅଧିକ ସଂଖ୍ୟକ ଲୋକଙ୍କୁ ପ୍ରଭାବିତ କରୁଛନ୍ତି। ଏଇ ଅଧିକ ସଂଖ୍ୟକ ଲୋକ ଗୋଟେ ଗୁଲାମୀରେ ଅଛନ୍ତି, ଜାତି ପ୍ରଥାରେ ଅଛନ୍ତି, ଅଜ୍ଞାନତାରେ ଅଛନ୍ତି, ଅନ୍ଧବିଶ୍ୱାସରେ ଅଛନ୍ତି। ଆଉ ସେମାନେ ଏଇ ଅଳ୍ପ ସଂଖ୍ୟକ ଲୋକଙ୍କର ମତରେ ପଡି ଆଉ ଯୋଉମାନେ ଆଜି ଖ୍ରୀଷ୍ଟିଆନ ହଉଛନ୍ତି, ପ୍ରଭୁ ଯୀଶୁ ଗ୍ରହଣ କରି ଆଲୋକକୁ ଆସୁଛନ୍ତି, ଜୀବନଶୈଳୀ ବଦଳି ଯାଉଛି, ସେମାନଙ୍କ ବିରୁଦ୍ଧରେ ଈର୍ଷା କରୁଛନ୍ତି। ଏହା ଅତ୍ୟନ୍ତ ପରିତାପର ବିଷୟ ଅଟେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ତେବେ ଏଥିରେ ଗୋଟିଏ ବିଷୟ ଆମମାନେ ବୁଝିବାର ଅଛି। ଆଜି ପୃଥିବୀ ଯାକ ଯେତେ ବଡ ବଡ ଧର୍ମ କୁହନ୍ତୁ, ଯେତେ ବଡ ବଡ ମତ କୁହନ୍ତୁ, ପନ୍ଥ କୁହନ୍ତୁ, ସମସ୍ତେ ଖ୍ରୀଷ୍ଟିଆନ ମାନଙ୍କର ବିରୋଧୀ, ସମସ୍ତେ ଖ୍ରୀଷ୍ଟିଆନ ମାନଙ୍କ। ୱାଇ? ଆଉ ଖ୍ରୀଷ୍ଟିଆନ ମାନେ କଣ କରୁଛନ୍ତି? Are they terrorist? ଖ୍ରୀଷ୍ଟିଆନ ମାନେ କି ଆତଙ୍କବାଦୀ? ଖ୍ରୀଷ୍ଟିଆନ ମାନେ କି ଦୁଷ୍କର୍ମକାରୀ? ଖ୍ରୀଷ୍ଟିଆନ ମାନେ କି କାହାର ଅନିଷ୍ଟ କରନ୍ତି? No, not at all. Christian people are peace loving people. Christian people are dedicated people. ସେମାନେ ଦେଶଭକ୍ତ ଅଟନ୍ତି, ସେମାନେ ସମାଜସେବୀ ଅଟନ୍ତି, ସେମାନେ ଶିକ୍ଷିତ ଅଟନ୍ତି, ଶାନ୍ତିପ୍ରିୟ ନାଗରିକ ଅଟନ୍ତି, ଦେଶ ପାଇଁ ପ୍ରାର୍ଥନା କରୁଥିବା ଲୋକ ଖ୍ରୀଷ୍ଟିଆନ ଲୋକ ଅଟନ୍ତି। ତେବେ କାହିଁକି ପୃଥିବୀରେ ଅଧିକାଂଶ ଲୋକ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଶିକ୍ଷାକୁ, ଖ୍ରୀଷ୍ଟିଆନ ମାନଙ୍କୁ ବିରୋଧ କରନ୍ତି? ତାର ଗୋଟିଏ ମାତ୍ର ମୂଳ କାରଣ, ଖ୍ରୀଷ୍ଟିଆନ ମାନେ କେବେ କାହାକୁ ଅପ୍ରେସ କରିନାହାନ୍ତି। ଭାରତରେ ତ ଖ୍ରୀଷ୍ଟିଆନ ମାନେ ପଲିଟିକ୍ସରେ ବି ନାହାନ୍ତି। ଖ୍ରୀଷ୍ଟିଆନ ପ୍ରଧାନମନ୍ତ୍ରୀ ଆଜି ଯାଏଁ କେହି ନାହାନ୍ତି, ଖ୍ରୀଷ୍ଟିଆନ ପ୍ରେସିଡେଣ୍ଟ କେହି ହେଇନାହାନ୍ତି। ଭାରତର ପଲିଟିକ୍ସରେ ମୁଖ୍ୟ ଧାରାରେ ଖ୍ରୀଷ୍ଟିଆନ ମାନଙ୍କର ଇନଫ୍ଲୁଏନ୍ସ ବହୁତ କମ, ସଂଖ୍ୟା ଲଘୁ ଭାବରେ ସବୁବେଳେ ରହିଛନ୍ତି। କିନ୍ତୁ ଅସଲ କଥା ହଉଛି ଯେ ଖ୍ରୀଷ୍ଟିଆନିଟି ସତ୍ୟତା ପ୍ରକାଶ କରେ, ଆଲୋକ ପ୍ରକାଶ କରେ, ଅନ୍ଧକାରକୁ ଦୂର କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରେ। ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତି, ସେମାନଙ୍କର ଜୀବନ ବଦଳିଯାଏ, ସେମାନଙ୍କର ମନୋଭାବ ବଦଳିଯାଏ, ସେମାନଙ୍କର ଚିନ୍ତାଧାରା ବଦଳିଯାଏ, ସେମାନଙ୍କର କଥାବାର୍ତ୍ତା, ହାବଭାବ, everything changes because they know the real and true only God. ସତ୍ୟ ଜୀବନ୍ତ ଏକମାତ୍ର ଈଶ୍ୱରଙ୍କୁ ଚିହ୍ନନ୍ତି। ତେଣୁ ସେଇ ଈଶ୍ୱରଙ୍କର ଇଚ୍ଛା ଜାଣିଥିବା ସକାଶୁ ପୃଥିବୀବାସୀଙ୍କୁ ଖ୍ରୀଷ୍ଟିଆନ ମାନେ ପ୍ରେମ କରନ୍ତି। ଖ୍ରୀଷ୍ଟିଆନ ମାନେ ପୃଥିବୀ ପାଇଁ ପ୍ରାର୍ଥନା କରନ୍ତି, ସମାଜ ସେବା କରନ୍ତି, ଅନ୍ୟମାନଙ୍କୁ ସାହାଯ୍ୟ କରନ୍ତି। ତେବେ କାହିଁକି ଲୋକମାନେ ଏତେ ଉଗ୍ର ହେଇଯାଆନ୍ତି, ଖ୍ରୀଷ୍ଟିଆନ ମାନଙ୍କୁ ମାରନ୍ତି? କାରଣ ଗୋଟିଏ ମାତ୍ର, ବାଇବେଲ ଲୋକମାନଙ୍କୁ ପବିତ୍ର ହେବାକୁ ଶିକ୍ଷା ଦିଏ।
ବାଇବେଲ ଲୋକମାନଙ୍କୁ ଅନ୍ୟାୟ ନ କରିବାକୁ କହେ, କିନ୍ତୁ ଅନ୍ୟାନ୍ୟ ଶାସ୍ତ୍ର ମାନଙ୍କରେ କେତେ ପ୍ରକାର ଅନ୍ୟାୟ ଅନୀତି ଆମେ ଦେଖିବାକୁ ପାଉ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପବିତ୍ର ଶାସ୍ତ୍ର ବାଇବେଲ କାହିଁକି ଏହାକୁ ପବିତ୍ର ବୋଲି କୁହାଯାଏ, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ବାକ୍ୟରେ ଲେଖା ଅଛି, ଧ୍ୟାନରେ ଶୁଣୁଥିବେ। ୟେସ୍, ବାକ୍ୟରେ ଲେଖାଯାଏ ଲେବି ପୁସ୍ତକ 19 ପର୍ବରୁ କାଲି ଗୋଟେ ନମୁନା ମୁଁ ଖାଲି ଆପଣଙ୍କ ସମ୍ମୁଖରେ ରଖିବି, ଆଉ ଅନ୍ୟ ଶାସ୍ତ୍ର ଆଉ ବାଇବେଲକୁ ଆପଣ ଟିକେ କଳ୍ପନା କରିକି ଦେଖିବେ। ଲେଖା ଅଛି, ତୁମ୍ଭେମାନେ, 3 ପଦରୁ ପଢୁଛି, ତୁମ୍ଭେମାନେ ପ୍ରତ୍ୟେକ ଆପଣା ଆପଣା ମାତାକୁ ଓ ଆପଣା ଆପଣା ପିତାକୁ ଭୟ କରିବ। ପିତା ମାତାଙ୍କୁ ଭୟ କରିବ, ସମ୍ମାନ କରିବ। ପୁଣି ତୁମ୍ଭେମାନେ ଆମ୍ଭର ବିଶ୍ରାମ ଦିନ ପାଳନ କରିବ। ଆମ୍ଭେ ସଦାପ୍ରଭୁ ତୁମ୍ଭମାନଙ୍କର ପରମେଶ୍ୱର ଅଟୁ। ଆଉ ତୁମେମାନେ ପ୍ରତିମା ଗଣର ପଶ୍ଚାତଗାମୀ ହୁଅ ନାହିଁ। Do not follow the idols. ଆଜ୍ଞା, ଆମ ଦେଶରେ ଯାହାକୁ ସନାତନ ଧର୍ମ କହୁଛନ୍ତି, ବୈଦିକ ଧର୍ମ କହୁଛନ୍ତି, ସେଥିରେ ମଧ୍ୟ ମନା ଅଛି ପ୍ରତିମା ପୂଜା କର ନାହିଁ। କିନ୍ତୁ ଲୋକମାନେ ସେଇ କଥା ତ ବୁଝୁନାହାନ୍ତି। ଅସଲ ଧର୍ମ କଣ କହୁଛି ସେଥିରେ ଧ୍ୟାନ ଦଉନାହାନ୍ତି। ଲେଖା ଅଛି, ତୁମେମାନେ ପ୍ରତିମା ଗଣର ପଶ୍ଚାତଗାମୀ ହୁଅ ନାହିଁ, ଆପଣମାନଙ୍କ ନିମନ୍ତେ ଛାଞ୍ଚରେ ଢଳା ଦେବତା ନିର୍ମାଣ କର ନାହିଁ। ଆମ୍ଭେ ସଦାପ୍ରଭୁ ତୁମ୍ଭମାନଙ୍କର ପରମେଶ୍ୱର ଅଟୁ। ପୁଣି ଯେବେ ତୁମେମାନେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ମଙ୍ଗଳାର୍ଥକ ବଳିଦାନ କର, ତେବେ ଗ୍ରାହ୍ୟ ହେବା ନିମନ୍ତେ ତାହା ବଳିଦାନ କର। ଖାଲି ନାମକୁ ମାତ୍ର କର ନାହିଁ, ରୀତିନୀତି ପ୍ରଥା ପରମ୍ପରା ପାଇଁ କର ନାହିଁ, ଗ୍ରାହ୍ୟ, ପ୍ରଭୁଙ୍କ ନିକଟରେ ଗ୍ରାହ୍ୟ ହେବା ପାଇଁ କର। ବଳିଦାନ ଦିନ ଓ ତହିଁ ଆର ଦିନ ତାହା ଭୋଜନ କରାଯିବ। ତୃତୀୟ ଦିନ ପର୍ଯ୍ୟନ୍ତ ତହିଁରୁ କିଛି ଅବଶିଷ୍ଟ ରଖିଲେ ତାହା ଦଗ୍ଧ କରାଯିବ। ଯେବେ ତୃତୀୟ ଦିନ ତହିଁରୁ କିଛି ଭୋଜନ କରାଯିବ, ତେବେ ତାହା ଘୃଣାଯୋଗ୍ୟ, ଅଗ୍ରାହ୍ୟ ହେବ। That is not healthy, that is abomination. ଘୃଣାଯୋଗ୍ୟ, ଗ୍ରହଣଯୋଗ୍ୟ ହେବ ନାହିଁ। ଆଗକୁ ପଢୁଛି ଦେଖନ୍ତୁ। ଆଉ ତୁମେମାନେ ଆପଣା ଆପଣା ଭୂମିର ଶସ୍ୟ କାଟିବା ବେଳେ, ଧ୍ୟାନ ଦିଅନ୍ତୁ, ଶସ୍ୟ କାଟିବା ବେଳେ ନିଜ କ୍ଷେତର କୋଣ ନିଃଶେଷ ରୂପେ କାଟିବ ନାହିଁ। ତୁମେ ନିଜ କ୍ଷେତର କୋଣ ନିଃଶେଷ ରୂପେ କାଟିବ ନାହିଁ, କିମ୍ବା ତୁମେ ଆପଣା କ୍ଷେତରେ ତ୍ୟକ୍ତ ଶସ୍ୟ ସାଉଁଟିବ ନାହିଁ। ହଉଛି କି ଅନ୍ୟ କୋଉ ଧର୍ମ ଏ ଶିକ୍ଷା ଦେବ? ତମେ ଚାଷ କରୁଛ, ପୁରା ସାଉଁଟିକି ନେବ ନାହିଁ। ଆରେ ବାବା, ଆମ ଦେଶରେ ତ ଏମିତି ଅଛି, ବଡ ଜାତିର ଲୋକର କ୍ଷେତରେ ଛୋଟ ଜାତି ଲୋକ ପଶିବାକୁ ମନା, ଧନୀ ଲୋକର କ୍ଷେତ ଭିତରେ ଗରିବ ଲୋକ ପଶିବା ମନା। କିନ୍ତୁ ବାଇବେଲ ଶିକ୍ଷା ଦିଏ ସମସ୍ତଙ୍କର ଯତ୍ନ ନେବ। ଲେଖା ଅଛି, ତୁମେ ଯାହା କ୍ଷେତରେ ଛାଡିକିରି ଆସିଲ ତାକୁ ଫେରିକିରି ଆଉ ଥରେ ଆଣିବାକୁ ଯିବ ନାହିଁ, ଛାଡିଦିଅ ଗରିବ ମାନଙ୍କ ପାଇଁ। ତୁମ୍ଭେ ଆପଣା ଦ୍ରାକ୍ଷା କ୍ଷେତ୍ର ସମ୍ପୂର୍ଣ୍ଣ ଖୁଣ୍ଟି ତୋଳିବ ନାହିଁ, କିମ୍ବା ତୁମ୍ଭେ ଆପଣା ଦ୍ରାକ୍ଷା କ୍ଷେତ୍ରର ପଡିଲା ଫଳ ସାଉଁଟିବ ନାହିଁ। ତୁମ୍ଭେ ତାହା ଦରିଦ୍ର ଓ ବିଦେଶୀ ମାନଙ୍କ ନିମନ୍ତେ ଛାଡିଦେବ। ଆମ୍ଭେ ସଦାପ୍ରଭୁ ତୁମମାନଙ୍କ ପରମେଶ୍ୱର। କୋଉ ଶାସ୍ତ୍ର ଏମିତି କାହାକୁ ଶିକ୍ଷା ଦେଲାଣି? ଗରିବ ମାନଙ୍କ ପାଇଁ ଚିନ୍ତା କର, ବିଦେଶୀ ମାନଙ୍କ ପାଇଁ ଚିନ୍ତା କର, ଆଉ ଯୋଉମାନେ ଅନାଥ ମାନଙ୍କ ପାଇଁ ଚିନ୍ତା କର, କୋଉ ଶାସ୍ତ୍ରରେ କହିଲାଣି? ଆମ ଦେଶରେ ତ ଆଜ୍ଞା ଗରିବ ମାନଙ୍କ ଉପରେ ଦାଉ ସାଧୁଛନ୍ତି, ବୋଝ ଉପରେ ନଳିତା ବିଡା, ପାଣି ପିଇବାକୁ କୂଅରୁ ପାଣି ଦଉନାହାନ୍ତି। ତୁ ନିଚ ଜାତିର ଲୋକ ନଳକୂଅ ଛୁଇଁଦେଲୁ, କୂଅରୁ ପାଣି ନେଲେ ତାକୁ ମାରା ହେଇଗଲା ବୋଲି ତାକୁ ଲୋକଟାକୁ ପିଟି ପିଟି ମାରି ଦଉଛନ୍ତି। ବାଇବଲ କଣ କହୁଛି ଧ୍ୟାନ ଶୁଣନ୍ତୁ। ତୁମ୍ଭେ ଚୋରି କରିବ ନାହିଁ। ଚୋରି କରିବ ନାହିଁ। ଏଥିପାଇଁ ଲୋକମାନେ ବାଇବଲକୁ ଡରନ୍ତି, ଭୟ କରନ୍ତି ଆଜ୍ଞା, କାରଣ ଏ ପ୍ରକାର ଶିକ୍ଷା ଅନ୍ୟ କୌଣସି ଶାସ୍ତ୍ର ଦିଏ ନାହିଁ। ତୁମେ ଚୋରି କରିବ ନାହିଁ କିମ୍ବା ପ୍ରବଞ୍ଚନା କରିବ ନାହିଁ। ପ୍ରବଞ୍ଚନା, ବଡ ବଡ ନେତାମାନେ, ବଡ ବଡ ଲୋକମାନେ ପ୍ରବଞ୍ଚନା କରୁଛନ୍ତି। ପ୍ରବଞ୍ଚନା କରିବା ମନା। ପରସ୍ପର ମିଥ୍ୟା କହିବ ନାହିଁ। କୋଉ ଶାସ୍ତ୍ର ଏମିତି ଲେଖା ହେଇଛି କହିଲ? ବାଇବଲକୁ ସେଥିପାଇଁ ଲୋକମାନେ ଭୟ କରିକିରି ପୋଡି ଦଉଛନ୍ତି। ଆରେ ଏଇଗୁଡାକ ଜାଣିଗଲେ ଅସୁବିଧା ହବ। କାହିଁକି ସେମାନେ ଦିନ ରାତି ମିଛରେ ଚଳୁଛନ୍ତି। ମିଥ୍ୟା କହିବ ନାହିଁ। ବାଇବଲ ଥିଲେ ସେମାନଙ୍କୁ କଣ କେଞ୍ଚି ହେଲା ପରେ ଲାଗୁଛି, ଓହୋ ଆମେ ତ ମିଛ କହୁଛୁ ବୋଲି କହୁଛନ୍ତି। ବାଇବଲ କଣ ଶିକ୍ଷା ଦିଏ? ଚୋରି କରିବ ନାହିଁ, ପ୍ରବଞ୍ଚନା କରିବ ନାହିଁ, ମିଥ୍ୟା କହିବ ନାହିଁ। ତୁମେମାନେ ଆମ୍ଭ ନାମ ନେଇ ମିଥ୍ୟା ଶପଥ କରିବ ନାହିଁ, ତା କଲେ ତୁମେ ଆପଣା ପରମେଶ୍ୱରଙ୍କ ନାମ ଅପବିତ୍ର କରିବ। ଆମ୍ଭେ ସଦା ପ୍ରଭୁ। ହଁ, ରାଣ ଖାଇବ ନାହିଁ, ପ୍ରଭୁଙ୍କ ନାମ ମିଥ୍ୟାରେ ନେବ ନାହିଁ ବୋଲି ଲେଖା ଅଛି। ତୁମେ ଆପଣା ପ୍ରତିବାସୀ ପ୍ରତି ଅନ୍ୟାୟ କରିବ ନାହିଁ। ଆହା, ପ୍ରତିବାସୀକୁ ତୁ ଅମୁକ ଜାତିର, ତୁ ସମୁକ ଜାତିର, ତୁ ଅମୁକ ଲୋକ, ତୁ ସମୁକ ଭାଷାର, ଜମାରୁ କହିବ ନାହିଁ। ବାଇବଲ ଶିକ୍ଷା ଦିଏ, ପ୍ରତିବାସୀ ପ୍ରତି ଅନ୍ୟାୟ କରିବ ନାହିଁ ଓ ଅପହରଣ କରିବ ନାହିଁ। ପୁଣି ବେତନ ଜୀବୀର ବେତନ ରାତ୍ରି ଠାରୁ ସକାଳ ଯାଏ ତୁମ ପାଖରେ ରହିବ ନାହିଁ। ହଁ, କୋଉ ଧର୍ମରେ ଏଇ କଥା ଶିକ୍ଷା ଦଉଛି? ଧର୍ମର ନାମ ନେଇକି ଅନ୍ୟକୁ ଅତ୍ୟାଚାର କରୁଛନ୍ତି, ନୀଚ ଜାତି ଛୋଟ ଜାତି କହିକିରି ସେମାନଙ୍କୁ ବେଠି ଖଟଉଛନ୍ତି, ବେତନ ଦଉନାହାନ୍ତି। ସେମାନେ ବାଇବଲକୁ ଭୟ କରିବେ ଆଜ୍ଞା, କାରଣ ବାଇବଲ ସତ୍ୟତା ପ୍ରକାଶ କରେ, ମନୁଷ୍ୟର ପାଖଣ୍ଡତାକୁ ଉନ୍ମୁକ୍ତ କରେ। ସେଥିପାଇଁ ଆଜି ପୃଥିବୀର ଅନ୍ୟାୟକାରୀ ମାନେ, ମିଥ୍ୟାଚାରୀ ମାନେ, ଶୋଷଣକାରୀ ମାନେ ବାଇବଲକୁ ଭୟ କରନ୍ତି। ଲେଖାଯାଏ, ତୁମେ ବେତନ ଜୀବୀର ବେତନ ରାତ୍ରି ଠାରୁ ସକାଳ ଯାଏ ତୁମ ପାଖରେ ରଖିବ ନାହିଁ। ତୁମେ ବଧିରକୁ ଶାପ ଦେବ ନାହିଁ। ଯିଏ ଶୁଣି ପାରୁନାହିଁ ତାକୁ ଖରାପ କଥା କହିବ ନାହିଁ। ଓହୋ, ଆମ ଦେଶ ତ ଶୁଣୁଥିବା ଲୋକକୁ ବି ଖରାପ କଥା କହିଦଉଛନ୍ତି, ନ ଶୁଣିବା କଥା ତ ଛାଡନ୍ତୁ। ବଧିରକୁ ଶାପ ଦେବ ନାହିଁ, ଅନ୍ଧ ଆଗରେ ଝୁଣ୍ଟିବାର ଦ୍ରବ୍ୟ ରଖିବ ନାହିଁ। ମାତ୍ର ତୁମେ ଆପଣା ପରମେଶ୍ୱରଙ୍କୁ ଭୟ କରିବ, ଆମ୍ଭେ ସଦା ପ୍ରଭୁ। ତୁମେମାନେ ବିଚାରରେ ଅଧର୍ମ କରିବ ନାହିଁ। ଆଜିକାଲି ବିଚାରରେ କୋର୍ଟ ମାନଙ୍କରେ ବିଚାରପତି ମାନେ ମଧ୍ୟ ପକ୍ଷ ନେବା ଆରମ୍ଭ କଲେଣି। ଗୋଟିଏ ଗୋଟିଏ ଦଳର, ଗୋଟିଏ ଗୋଟିଏ ସଂଖ୍ୟାର, ଗୋଟିଏ ଗୋଟିଏ ପକ୍ଷର ସେମାନେ ଆଡଭୋକେଟ ପରି ବିଚାର କରୁଛନ୍ତି। ତୁମେମାନେ ବିଚାରରେ ଅଧର୍ମ କରିବ ନାହିଁ। ତୁମେ ଦରିଦ୍ରର ମୁଖାପେକ୍ଷା କରିବ ନାହିଁ କିମ୍ବା ଧନୀର ସମ୍ଭ୍ରମ କରିବ ନାହିଁ। ମାତ୍ର ତୁମେ ଧର୍ମରେ ଆପଣା ପ୍ରତିବାସୀର ବିଚାର କରିବ। ତୁମେ ଖଚୁଆ ହୋଇ ଆପଣା ଲୋକମାନଙ୍କ ମଧ୍ୟରେ ଏଣେ ତେଣେ ବୁଲିବ ନାହିଁ, କିମ୍ବା ତୁମ ପ୍ରତିବାସୀର ରକ୍ତ ପ୍ରତିକୂଳରେ ଠିଆ ହେବ ନାହିଁ। ଆମ୍ଭେ ସଦା ପ୍ରଭୁ। ତୁମେ ମନେ ମନେ ଆପଣା ଭାଇକି ଘୃଣା କରିବ ନାହିଁ। କେତେ ହାଇ ଷ୍ଟାଣ୍ଡାର୍ଡ ଦେଖ, କେତେ ଉଚ୍ଚ ଏକ ଆଧ୍ୟାତ୍ମିକତା। ମନେ ମନେ ଆପଣା ଭାଇକି ଘୃଣା କରିବ ନାହିଁ। ତୁମେ ନିତାନ୍ତ ଆପଣା ପ୍ରତିବାସୀ କି ଅନୁଯୋଗ କରିବ, ତହିଁରେ ତୁମେ ତାହାର ପାପ ଭୋଗିବ ନାହିଁ। ଯଦି ପ୍ରତିବାସୀ ଭୁଲ କରୁଛି, ତାକୁ ଶିକ୍ଷା ଦିଅ, କଥା କୁହ। ତୁମେ ଆପଣା ଲୋକମାନଙ୍କ ସନ୍ତାନ ଗଣକୁ ପ୍ରତିହିଂସା କି ଦ୍ୱେଷ କରିବ ନାହିଁ। ମଣିପୁରରେ ଯାହା ଘଟିଲା, କେତେ ବଡ ଭୟଙ୍କର ପ୍ରତିହିଂସା, ଦ୍ୱେଷ। ଏଇଟା କୋଉ ଧର୍ମ ଆଜ୍ଞା? ସେଥିପାଇଁ ବାଇବେଲ ଆଗରେ ଠିଆ ହେଇପାରୁନାହାନ୍ତି। ଦିନେ ବାଇବେଲର ପରମେଶ୍ୱର ସତ୍ୟ ଏକମାତ୍ର ଜଗତର ପରମେଶ୍ୱର, ସେ ବାଇବେଲରେ ତାଙ୍କ ବାକ୍ୟ ପ୍ରକାଶ କରିଦେଇଛନ୍ତି। ସେ ଯୋଉଦିନ ବିଚାର କରିବେ, ସେଇଦିନ ଏମାନଙ୍କର ଅବସ୍ଥାର କଣ ହବ ଜାଣନ୍ତୁ। ତୁମେ ଆପଣା ଲୋକମାନଙ୍କ ସନ୍ତାନ ଗଣକୁ ପ୍ରତିହିଂସା କି ଦ୍ୱେଷ କରିବ ନାହିଁ, ବରଞ୍ଚ ତୁମେ ଆପଣା ପ୍ରତିବାସୀ କି ଆତ୍ମତୁଲ୍ୟ ପ୍ରେମ କରିବ। ଆମ୍ଭେ ସଦା ପ୍ରଭୁ। ପ୍ରତିବାସୀ କି ଆତ୍ମତୁଲ୍ୟ ପ୍ରେମ କରିବ। ଆମ ଦେଶରେ ହିଂସା, କପଟ, ଈର୍ଷା, ଚତୁର। ଓହୋ, ଯିଏ ଯେତେ ଠକି ପାରିଲା, ଯିଏ ଯେତେ ପ୍ରତାରଣା କରିପାରିଲା, ଯିଏ ଯେତେ ଈର୍ଷା କରିପାରିଲା, ଯିଏ ଯେତେ ଅନ୍ୟକୁ ଅନ୍ୟାୟ କରିକିରି ତାକୁ ଶୋଷଣ କରିପାରିଲା, ଲୋକ ଭାବୁଛନ୍ତି ମୁଁ ବହୁତ ଚାଲାକ। ସତ୍ୟ ଈଶ୍ୱରଙ୍କ ସମ୍ମୁଖରେ ଦିନେ ହିସାବ ଦେବାକୁ ପଡିବ। ଏଇ ବାକ୍ୟ ଲେଖା ହେଇଛି, ତୁମ୍ଭେ ଆମ୍ଭର ସକଳ ବିଧି ପାଳନ କରିବ। ତୁମ୍ଭେ ଭିନ୍ନ ଜାତୀୟ ପଶୁ ସହିତ ଆପଣା ପଶୁମାନଙ୍କୁ ସଙ୍ଗମ କରିବାକୁ ଦେବ ନାହିଁ। ତୁମେ ଆପଣା କ୍ଷେତ୍ରରେ ମିଶ୍ରିତ ବୀଜ ବୁଣିବ ନାହିଁ, କିମ୍ବା ତୁମ ଦୁଇ ପ୍ରକାର ସୂତ୍ର ମିଶ୍ରିତ ବସ୍ତ୍ର ଦେହରେ ଦେବ ନାହିଁ। ମୂଲ୍ୟ ଦ୍ୱାରା ଆମେ ଅନ୍ୟ ରୂପେ ମୁକ୍ତ। ଏପରି ଅନେକ ଅନେକ ଈଶ୍ୱରଙ୍କ ବାକ୍ୟ ବ୍ୟବସ୍ଥା ବାଇବଲରେ ଲେଖା ହେଇଛି। କେବଳ ଛୋଟ ଗୋଟେ ନମୁନା, ଗୋଟିଏ ଅଧ୍ୟାୟର ଅଳ୍ପ କେତୋଟି ଅଂଶ କେବଳ ପଢିକି ଶୁଣେଇଲି। ବାଇବଲ ସେଥିପାଇଁ ପବିତ୍ର ବାଇବଲ ବୋଲି କୁହାଯାଏ। ଈଶ୍ୱର ପବିତ୍ର ଅଟନ୍ତି। ତେଣୁ ଯେଉଁମାନେ ପବିତ୍ର ବାଇବଲର ବାକ୍ୟକୁ ପାଠ କରିବେ, ସେମାନେ ମଧ୍ୟ ପବିତ୍ର ହେବେ। ତେଣୁ ଆଜି ବାଇବଲକୁ ପାଳନ କରୁଥିବା ଖ୍ରୀଷ୍ଟିଆନ ମାନେ ଅନ୍ୟମାନଙ୍କ ବିରୁଦ୍ଧରେ ନିନ୍ଦା, ହିଂସା, ପ୍ରତିହିଂସା କରିବାକୁ ଚାହୁଁନାହାନ୍ତି। ସେମାନଙ୍କ ପ୍ରତି, ଖ୍ରୀଷ୍ଟିଆନ ମାନଙ୍କ ପ୍ରତି ଯେତେ ଅନ୍ୟାୟ କରାଯାଉଛି, ଯେତେ ତାଡ଼ନା କରାଯାଉଛି, ଯେତେ ହିଂସା କରାଯାଉଛି ଆଜ୍ଞା, ଯଦି ଖ୍ରୀଷ୍ଟିଆନ ମାନେ ତାର ପ୍ରତିହିଂସା କରନ୍ତେ, ତାହେଲେ ହୁଏତ ଆଜି ପୃଥିବୀର ଅବସ୍ଥା ଭିନ୍ନ ପ୍ରକାର ହେଇଥାନ୍ତା। କିନ୍ତୁ ପ୍ରତ୍ୟେକ ଖ୍ରୀଷ୍ଟିଆନ ପ୍ରଭୁଙ୍କୁ ସ୍ମରଣ କରି ନୀରବ ରହନ୍ତି। ସେମାନେ ଶତ୍ରୁକୁ କ୍ଷମା ଦେବା ଶିଖିଛନ୍ତି।
ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କରିବା ଶିଖିଛନ୍ତି। ଈଶ୍ୱର, ସତ୍ୟ ଈଶ୍ୱର, ସମଗ୍ର ବିଶ୍ୱର ଈଶ୍ୱର ଏହା ହିଁ ଚାହାନ୍ତି। କିନ୍ତୁ ମନୁଷ୍ୟ ଆଜି ଈଶ୍ୱରଙ୍କର ଜ୍ଞାନ ବର୍ଜିତ। ସେମାନେ ନିଜର ଜ୍ଞାନରେ ଜ୍ଞାନୀ ହେଇଛନ୍ତି। ଈଶ୍ୱର ତାଙ୍କ ମନରେ ନାହାନ୍ତି, ତାଙ୍କ ଚିନ୍ତାରେ ଈଶ୍ୱର ସ୍ଥାନ ପାଆନ୍ତି ନାହିଁ। ସେମାନେ କେବଳ ନିଜର ଚିନ୍ତା, ନିଜର କଳ୍ପନା, ନିଜର ଭାବନାକୁ ହିଁ ଶ୍ରେଷ୍ଠ ବୋଲି ଭାବିଛନ୍ତି। ଏହା ଅତ୍ୟନ୍ତ ପରିତାପର ବିଷୟ ଅଟେ। ସେଥିପାଇଁ ପୃଥିବୀର ଭିନ୍ନ ଭିନ୍ନ ସ୍ଥାନରେ ପ୍ରଭୁଙ୍କୁ ବିଶ୍ୱାସ କରୁଥିବା ଲୋକମାନଙ୍କ ପ୍ରତି ଘଟୁଥିବା ତାଡ଼ନା ଯେତେବେଳେ ଦେଖୁ, ଆମମାନେ ମନରେ ପ୍ରଶ୍ନ କରୁ, କାହିଁକି, କାହିଁକି ଏ ପ୍ରକାର ତାଡ଼ନା ଘଟୁଛି? ତାର ମୂଳ କାରଣ ଖ୍ରୀଷ୍ଟିଆନ ମାନେ ବିଶ୍ୱାସ କରୁଥିବା ବାକ୍ୟ, ଖ୍ରୀଷ୍ଟିଆନ ମାନେ ବିଶ୍ୱାସ କରୁଥିବା ଈଶ୍ୱର, ସେ ପବିତ୍ର ଅଟନ୍ତି, ସେ ନିରପେକ୍ଷ ଅଟନ୍ତି। ଆଉ ସେ ଈଶ୍ୱର ଯାହା ଶିକ୍ଷା ଦିଅନ୍ତି, ସେଇ ଶିକ୍ଷା ସମ୍ମୁଖରେ ଅନ୍ୟମାନଙ୍କର କପୋଳ କଳ୍ପିତ ସ୍ୱାର୍ଥ, ଲୋଭ, ଈର୍ଷା ଠିଆ ହୋଇପାରେ ନା। ସେଥିପାଇଁ ସେମାନେ ଭିତରେ ଭିତରେ କମ୍ପିତ ହୁଅନ୍ତି ଆଉ ବାଇବେଲକୁ ପୋଡ଼ିଦେବା ପାଇଁ, ବାଇବେଲ ନଥିଲେ ସବୁ ଭଲ ବୋଲି ଭାବନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ପୃଥିବୀର ସବୁଆଡେ ସତ୍ୟତା ବିରୁଦ୍ଧରେ ଏ ପ୍ରକାର କାର୍ଯ୍ୟ ଚାଲିଛି। କିନ୍ତୁ ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଗୋଟେ ଷ୍ଟାଟିଷ୍ଟିକ୍ସ ନର୍ଥ ଇଷ୍ଟ ବିଷୟରେ ଜଣେ ଦେଖାଉଥିଲେ। ଆଜିକୁ 100 ବର୍ଷ ତଳେ ନାଗାଲାଣ୍ଡରେ ଖ୍ରୀଷ୍ଟିଆନ ମାନେ ଜିରୋ ଥିଲେ, ମଣିପୁରରେ ଖ୍ରୀଷ୍ଟିଆନ ମାନେ ଜିରୋ ଥିଲେ, ମେଘାଳୟରେ ଖ୍ରୀଷ୍ଟିଆନ ମାନେ ଜିରୋ ଥିଲେ, ମିଜୋରାମରେ ଖ୍ରୀଷ୍ଟିଆନ ମାନେ ଜିରୋ ଥିଲେ। କିନ୍ତୁ ଆଜି 100 ବର୍ଷ ପରେ ସେମାନେ 80%, 90%, 100% ଖ୍ରୀଷ୍ଟିଆନ ହେଲେ। ତ କାହିଁକି ହେଲେ, କାହିଁକି ହେଲେ ସେଇ କଥା ଭାବୁନାହାନ୍ତି। ନା ନା ନା, କାହିଁକି ହେଇଗଲେ ଏମାନେ ଖ୍ରୀଷ୍ଟିଆନ, ଆମ ଦେଶ ଖ୍ରୀଷ୍ଟିଆନ ହେଇଯିବ, କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ, ସବୁ ଭଲ ହେଇଯିବ। ସତ୍ୟ ଈଶ୍ୱରଙ୍କୁ ଜାଣିଲେ ଶାନ୍ତି ଆସିବ, ନ୍ୟାୟ ଆସିବ, ପବିତ୍ରତା ଆସିବ, ମନ ପରିବର୍ତ୍ତନ ହେବ, ଲୋକମାନଙ୍କ ଜୀବନ ଶୈଳୀ, ଶିକ୍ଷାର ମାନ ବଢିବ। ନର୍ଥ ଇଷ୍ଟର ଲୋକମାନଙ୍କୁ ଦେଖନ୍ତୁ, କେତେ ପରିଶ୍ରମୀ ସେମାନେ, କେତେ ନିଟ୍ ଆଣ୍ଡ କ୍ଲିନ୍, କେତେ ଶିକ୍ଷିତ ସେମାନେ, କେତେ ପରୋପକାରୀ ସେମାନେ। ମିଜୋରାମ ପରି ଗୋଟେ ଛୋଟ ଷ୍ଟେଟ, ଲୋକ ସଂଖ୍ୟାରେ ଆମର ଗୋଟେ ଜିଲ୍ଲା ପରି ହବ, କିନ୍ତୁ ସେଇ ଷ୍ଟେଟରୁ ମଧ୍ୟ ଆଜି ଅନେକ ମାନେ ଭାରତର ଅନେକ ପ୍ରଦେଶକୁ ସେମାନେ ଆର୍ଥିକ ଭାବରେ ଅନେକଙ୍କୁ ସ୍ପନ୍ସର କରୁଛନ୍ତି, ପାଠ ପଢିବା ପାଇଁ ସାହାଯ୍ୟ କରୁଛନ୍ତି, ସ୍ୱାସ୍ଥ୍ୟ ସେବା ଦଉଛନ୍ତି, ସାମାଜିକ ସେବାରେ, ସମାଜ ସେବାରେ ସେମାନେ ଆଗରେ ଅଛନ୍ତି। କାରଣ ସେମାନେ ସତ୍ୟତା ଜାଣିଲେ, ଈଶ୍ୱରଙ୍କୁ ଜାଣିଲେ। ତେବେ ସତ୍ୟତା କଣ? ଦିନ ଆସୁଛି, ଧୀରେ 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 ଅନ୍ଧକାର ଘୁଞ୍ଚି ଘୁଞ୍ଚି ଯିବ। ନିଶ୍ଚିତ ଆଲୋକର ବିଜୟ ହେବ, ନିଶ୍ଚିତ ସତ୍ୟର ବିଜୟ ହେବ। ସେଥିପାଇଁ ହିନ୍ଦୀରେ କହନ୍ତି, ସତ୍ୟ परेशान हो सकती है, पराजित नहीं होती है। सत्य परेशान हो सकती है लेकिन पराजित नहीं होती है। ସତ୍ୟ ବ୍ୟତିବ୍ୟସ୍ତ ହେଇପାରେ କିନ୍ତୁ ପରାସ୍ତ ହେବ ନାହିଁ। ପ୍ରଭୁଙ୍କର ପବିତ୍ର ଶାସ୍ତ୍ର, ପବିତ୍ର ବାକ୍ୟ, ସତ୍ୟତା ଆଜି ଅନେକ ଦେଶ, ଅନେକ ପ୍ରଦେଶ, ଅନେକ ସ୍ଥାନରେ ଆଜି ବ୍ୟତିବ୍ୟସ୍ତ କରୁଛନ୍ତି। ଖ୍ରୀଷ୍ଟଙ୍କୁ, ଖ୍ରୀଷ୍ଟଙ୍କ ଲୋକମାନଙ୍କୁ, ବାକ୍ୟକୁ ବିରୋଧ କରୁଛନ୍ତି ସତ, କିନ୍ତୁ ଈଶ୍ୱରଙ୍କ ବାକ୍ୟ, ଈଶ୍ୱରଙ୍କ ସତ୍ୟତା କଦାପି ପରାସ୍ତ ହୁଏ ନାହିଁ। ଆଜ୍ଞା, ଯୋଉଠି ବେଶୀ ତାଡ଼ନା କରିବେ, ସେଇଠି ନିଶ୍ଚିତ ଭାବରେ ପ୍ରଭୁଙ୍କର ସତ୍ୟତା ଆହୁରି ଜୟ ଜୟକାର ହେବ। ଲୋକମାନେ ସତ୍ୟତାକୁ ଚିହ୍ନିବେ, ଜାଣିବେ। ତେଣୁ ବିରୋଧ କରିବାଟା ବଡ କଥା ନୁହେଁ। ଆଜି ଅନେକ ଲୋକ ବିରୋଧ କରୁଛନ୍ତି, ମଣିପୁରରେ ବିରୋଧ କରୁଛନ୍ତି, ଓଡ଼ିଶାରେ ବିରୋଧ କରୁଛନ୍ତି, ଛତିଶଗଡ଼ରେ ବିରୋଧ କରୁଛନ୍ତି, ଅନ୍ୟାନ୍ୟ ଦେଶମାନଙ୍କରେ, ଅନ୍ୟାନ୍ୟ ପ୍ରଦେଶ ମାନଙ୍କୁ ବିରୋଧ କରୁଛନ୍ତି। କିନ୍ତୁ ସମୟ ଆସୁଛି, ନିଶ୍ଚିତ ଭାବରେ ସତ୍ୟରେ ବିଜୟ ହେବ। ଲୋକମାନେ ସତ୍ୟତାକୁ ଖୋଜିବେ, ପାଇବେ, ଜାଣିବେ। ଆଉ କେବଳ ଜଣେ ମାତ୍ର ସତ୍ୟ ଈଶ୍ୱର, ଆଉ ସେ ପ୍ରେମକାରୀ ଈଶ୍ୱର, ପାପ କ୍ଷମାକାରୀ ଈଶ୍ୱର, ଏହା ସେମାନେ ବୁଝିପାରିବେ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଆଜିର ସନ୍ଧ୍ୟାରେ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେମାନେ ମଣିପୁର ପାଇଁ ପ୍ରାର୍ଥନା କରୁ, ଆମେମାନେ ଛତିଶଗଡ଼ ପାଇଁ ପ୍ରାର୍ଥନା କରୁ, ଆମେମାନେ କର୍ଣ୍ଣାଟକ ପାଇଁ ପ୍ରାର୍ଥନା କରୁ, ଆମେମାନେ ଏପରି ତାଡ଼ିତ ପୀଡ଼ିତ ପ୍ରଭୁଙ୍କ ପାଇଁ କଷ୍ଟ ପାଉଥିବା ଲୋକମାନଙ୍କ ପାଇଁ ଆମେମାନେ ପ୍ରାର୍ଥନା କରିବା ପାଇଁ ସଜାଗ ହେଉ। ଆମେ ଜାଣୁ ନିଶ୍ଚିତ ଭାବରେ ପ୍ରଭୁ ସେମାନଙ୍କୁ ବିଜୟ ଦେବେ, ପରିସ୍ଥିତି ବଦଳିବ, ସୁଧୁରିବ। ମନୁଷ୍ୟ କି ଈଶ୍ୱରଙ୍କ ବିରୁଦ୍ଧରେ ଯୁଦ୍ଧ କରିପାରେ? ମନୁଷ୍ୟ କି ଈଶ୍ୱରଙ୍କ ସତ୍ୟତାକୁ ଲୋପ କରିପାରେ?
କଦାପି ନୁହେଁ। ମନୁଷ୍ୟର ଶକ୍ତି ସୀମିତ ଅଟେ। ଯେଉଁ ମଣିଷ ଆଜି ଗର୍ବରେ କଥା କହୁଛି, ଅହଙ୍କାରରେ ଫୁଲିଛି, ଈଶ୍ୱରଙ୍କ ବିରୁଦ୍ଧରେ, ଖ୍ରୀଷ୍ଟଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛି, ଆଜ୍ଞା, ଈଶ୍ୱର ଆଉ ଖ୍ରୀଷ୍ଟ କାଲି, ଆଜି, ଚିରକାଳ ସମାନ ଅଟନ୍ତି। ଈଶ୍ୱର କଦାପି ପରିବର୍ତ୍ତିତ ହୁଅନ୍ତି ନାହିଁ। ସେଇ ମଣିଷ, ଗର୍ବୀ ମଣିଷର ପତନ ହେବ ନିଶ୍ଚିତ, ଈଶ୍ୱରଙ୍କର ଜୟ ଜୟକାର ହେବ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଯିଶାଇୟ 45 ପର୍ବରେ ଲେଖାଯାଏ, ଯିଶାଇୟ 45 ପର୍ବରେ ଲେଖାଯାଏ, 5 ପଦରୁ ପାଠ କରି ଲେଖା ଅଛି, ଆମ୍ଭେ ସଦା ପ୍ରଭୁ, ଆଉ ଦ୍ୱିତୀୟ କେହି ନାହିଁ, ଆମ୍ଭ ଛଡା ଆଉ ପରମେଶ୍ୱର ନାହାନ୍ତି। ତୁମ୍ଭେ ଆମ୍ଭକୁ ନ ଜାଣିଲେ ହେଁ ଆମ୍ଭେ ତୁମ୍ଭର କଟିବନ୍ଧନ କରିବୁ। ହାଲେଲୁୟା। ଏକମାତ୍ର ଈଶ୍ୱର, ତାହାଙ୍କୁ ଜାଣିବା ଆବଶ୍ୟକ। ଲେଖା ଅଛି, ଆମ୍ଭ ଛଡା ଯେ ଆଉ କେହି ନାହିଁ, ଏହା ତୁମ୍ଭେ ସୂର୍ଯ୍ୟୋଦୟର ସ୍ଥାନରୁ ପଶ୍ଚିମ ଦିଗ ପର୍ଯ୍ୟନ୍ତ ଲୋକେ ଜାଣିବେ। ଆମ୍ଭେ ସଦା ପ୍ରଭୁ, ଆଉ ଦ୍ୱିତୀୟ କେହି ନାହିଁ। ଆମ୍ଭେ ଦୀପ୍ତି ନିର୍ମାଣ କରୁ ଓ ଆମ୍ଭେ ଅନ୍ଧକାର ସୃଷ୍ଟି କରୁ। ଆମ୍ଭେ ଶାନ୍ତି ରଚନା କରୁ, ଅନିଷ୍ଟ ସୃଷ୍ଟି କରୁ। ଆମ୍ଭେ ସଦା ପ୍ରଭୁ ଏହା ସାଧନ କରୁ। ଲେଖାଯାଏ, ହେ ଆକାଶ ମଣ୍ଡଳ, ତୁମେମାନେ ଉପରରୁ ବର୍ଷଣ କର, ମେଘମାଳ ଧର୍ମ ବୃଷ୍ଟି କରୁ, ଯେପରି ପରିତ୍ରାଣ ଉତ୍ପନ୍ନ ହେବ, ଏଥିପାଇଁ ପୃଥିବୀ ବିଦୀର୍ଣ୍ଣ ହେଉ ଓ ସେ ଧାର୍ମିକତା ଏକତ୍ର ଅଙ୍କୁରିତ କରାଉ। ଆମ୍ଭେ ସଦା ପ୍ରଭୁ ଏହା ସୃଷ୍ଟି କରିଅଛୁ। ଯେ ଆପଣା ସୃଷ୍ଟିକର୍ତ୍ତାଙ୍କ ସଙ୍ଗେ ବିରୋଧ କରେ, ସେ ସନ୍ତାପର ପାତ୍ର। ଈଶ୍ୱରଙ୍କ ବିରୁଦ୍ଧରେ ଯେଉଁମାନେ ଆଜି ବିରୋଧ କରୁଛନ୍ତି, ସେମାନେ ସନ୍ତାପର ପାତ୍ର। ପୃଥିବୀର ଖପରା ମଧ୍ୟରେ ଖଣ୍ଡେ ଖପରା ମାତ୍ର। ମୃତ୍ତିକା କଣ ତାର ଗଢିବା ଲୋକକୁ କହିବ, ତୁମେ କଣ ନିର୍ମାଣ କରୁଅଛ? ଅବା ତୁମ୍ଭର କର୍ମ କଣ କହିବ, ତାହାର ହସ୍ତ ନାହିଁ? ଯେ ପିତାକୁ କହେ, ତୁମେ କଣ ଜନ୍ମାଉଅଛ? ଅବା ସ୍ତ୍ରୀ ଲୋକକୁ କହେ, ତୁମେ କଣ ପ୍ରସବ କରୁଅଛ? ସେ ସନ୍ତାପର ପାତ୍ର। ସଦାପ୍ରଭୁ ଇସ୍ରାଏଲର ଧର୍ମ ସ୍ୱରୂପ ଓ ତାର ନିର୍ମାଣକର୍ତ୍ତା ଏ କଥା କହନ୍ତି, ଆଗାମୀ ଘଟଣାର ବିଷୟ ଆମ୍ଭକୁ ପଚାର। ତୁମ୍ଭେମାନେ ଆମ୍ଭ ସନ୍ତାନ ଗଣର ବିଷୟରେ, ଆମ୍ଭ ହସ୍ତକୃତ କର୍ମ ବିଷୟରେ ଆମ୍ଭକୁ ଆଦେଶ ଦିଅ। ହାଲେଲୁୟା। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। 22 ପଦରେ ଆଶ୍ଚର୍ଯ୍ୟ ବିଷୟ ଲେଖାଯାଏ, ହେ ପୃଥିବୀର ପ୍ରାନ୍ତସ୍ଥ ସମସ୍ତେ, ତୁମ୍ଭେମାନେ ଆମ୍ଭ ପ୍ରତି ଅନାଇ ପରିତ୍ରାଣ ପ୍ରାପ୍ତ ହୁଅ, କାରଣ ଆମ୍ଭେ ପରମେଶ୍ୱର, ଆମ୍ଭ ଛଡା ଦ୍ୱିତୀୟ ନାହିଁ। ଏକମାତ୍ର ପରମେଶ୍ୱର ଅଛନ୍ତି, ତାହାଙ୍କ ଛଡା ଦ୍ୱିତୀୟ କେହି ନାହାନ୍ତି। ସେଇ ପରମେଶ୍ୱର ଶାନ୍ତିର ପରମେଶ୍ୱର, ସେଇ ପରମେଶ୍ୱର ପବିତ୍ର ପରମେଶ୍ୱର, ସେଇ ପରମେଶ୍ୱର ପାପ କ୍ଷମାକାରୀ ପରମେଶ୍ୱର, ସେଇ ପରମେଶ୍ୱର ପରିତ୍ରାଣ ଦାନକାରୀ ପରମେଶ୍ୱର।